10 ନଭେମ୍ବର 2025 ଦିଲ୍ଲୀ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ତ 10 ନଭେମ୍ବର 2025 ଦିଲ୍ଲୀ ବିସ୍ଫୋରଣ କୋଉଠି ହେଲା? ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ପାଖରେ ଯୋଉ ଗେଟ୍ ନମ୍ବର 1 ଅଛି, ସେଇଠି ଗୋଟେ ବହୁତ ବଡ଼ ବିସ୍ଫୋରଣ ହେଇଥିଲା, ଯାହାକୁ ଆମେ କ'ଣ କହୁଛେ, କାର ବ୍ଲାଷ୍ଟ ହେଇଥିଲା ବୋଲି। ତ ଏ ସବୁ ଜିନିଷ ବିଷୟରେ କଥା ହେବା ପିଲାମାନେ, କ'ଣ ଏ ଟେରର ମଡ୍ୟୁଲ ବିଷୟରେ, କାହାକୁ ଆମେ ହ୍ୱାଇଟ୍ କଲାର ଇକୋସିଷ୍ଟମ ଟେରର ବୋଲି କହୁଛେ, କାହିଁକି ୟାର ଗୋଟେ ଏଇଭଳିଆ ନାମକରଣ କରାଯାଇଛି, କ'ଣ କ'ଣ ଏକ୍ସପ୍ଲୋସିଭ ତମର ମ୍ୟାଟେରିଆଲ କୋଉଠୁ ମିଳିଛି, ବାୟୋକେମିକାଲ ୱେପନ୍ସକୁ କ'ଣ କେମିତି ୟୁଜ୍ କରାଯାଉଛି, ଏସବୁ ଜିନିଷ ବିଷୟରେ କଥା ହେବା ପିଲାମାନେ। ଗତକାଲି କ'ଣ କରିଛନ୍ତି ଆମର ହୋମ୍ ମିନିଷ୍ଟର ଆସିଓର କରିଛନ୍ତି, ଆହୁରି ଗୋଟେ ଜିନିଷ କହିଛନ୍ତି, ସେ କାର୍ i20, ହୁଣ୍ଡାଇର i20 car ବୋଲି ସେ କହିଛନ୍ତି। ଆଉ ଏଇ କାର୍ ଭିତରେ ଜଣେ ଡକ୍ଟର ଥିଲେ। ଓକେ, କ'ଣ କାର୍ ଭିତରେ ଡକ୍ଟର ଜଣେ। ଆଉ ମନେ ରଖ ପିଲାମାନେ, ସବୁବେଳେ ଆମେ ଯେବେଠୁ ଇଣ୍ଡିଆ ପାକିସ୍ତାନ ଅଲଗା ହେଲାଣି, ଆମେ ଏମିତି ଜୀବନ ସାରା ପାକିସ୍ତାନ ସହିତ ଲଢ଼ିବା ପାଇଁ ଆମର ଫର୍ମେସନ ହେଇନି। ଆମର ଫର୍ମେସନ ହେଇଛି ଆଜ୍ ଏ ଡେଭଲପଡ ନେସନ ହିସାବରେ ଆମେ ନିଜକୁ କ'ଣ କେମିତି ମାନ୍ୟତା ଦେବା, ଆମ ଲୋକ କେମିତି ଭଲରେ ବଞ୍ଚିପାରିବେ, ଆମର ପୋଭର୍ଟି କେମିତି ଇରାଡିକେଟ୍ ହେବ, ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ କେମିତି କମିବ, ଆମେ ଗୋଟେ ସର୍ବଶ୍ରେଷ୍ଠ ଦେଶ ଭାବରେ କେମିତି ପରିଗଣିତ ହେବା। ତ ସବୁବେଳେ ଯଦି ଆମେ ଟେରର ମଡ୍ୟୁଲ ସହିତ ଖାଲି ଏନଗେଜ୍ ହେଇକି ରହିବା, କେମିତି ଆମେ ତାକୁ କମ୍ବାଟ୍ କରିବା, କେମିତି ସେ ଇକୋସିଷ୍ଟମଟାକୁ ଆମେ କଟ୍ କରିବା, ସବୁବେଳେ ଯଦି ଆମେ ଏଇ ଜିନିଷ ଉପରେ ଗୁରୁତ୍ୱ ଦେବା, ତାହେଲେ ଆମେ ଡେଭଲପ କେତେବେଳେ ହେବା? ଠିକ ଅଛି। ତ ଗୋଟେ ଜିନିଷ ଆହୁରି କୁହାଯାଏ କ'ଣ, bleeding India into thousand cuts। ତ ମନେ ରଖ ପିଲାମାନେ, ସବୁବେଳେ ବାହ୍ୟ ଶତ୍ରୁ ହିଁ କେବଳ ଇଣ୍ଡିଆକୁ ବ୍ଲିଡ୍ କରୁଛନ୍ତି ବୋଲି ସେ ଜିନିଷ କୁହାଯିବନି। ତାର ଗୋଟେ ବିଗେଷ୍ଟ ଏକ୍ସାମ୍ପଲ ହେଉଛି କ'ଣ, ଦିଲ୍ଲୀ ବ୍ଲାଷ୍ଟ, ଯେ ଏମାନେ ହେଉଛନ୍ତି ସବୁ ଇଣ୍ଡିଆର ସିଟିଜେନ, ଜାମ୍ମୁ କାଶ୍ମୀରର ସିଟିଜେନ ଏମାନେ, କିନ୍ତୁ ଆଉ ୱେଲ୍ ଏଜୁକେଟେଡ୍ ମଧ୍ୟ। ଏମିତି କହିପାରିବେନି ଯେ ଏମାନଙ୍କର ବ୍ରେନ୍ ୱାଶ କରିଦିଆଗଲା, ଏମାନେ ସେତିକି ଏଜୁକେଟ୍ ନଥିଲେ, ଏସବୁ ଜିନିଷ ବି କୁହାଯିବନି। କିନ୍ତୁ ଏମାନେ କ'ଣ ଗୋଟେ ଟେରର ମଡ୍ୟୁଲ ଚଲେଇଥିଲେ, ପାଞ୍ଚ ଜଣ ଡକ୍ଟର, ତାଙ୍କ ଭିତରୁ ଜଣେ ମହିଳା ଏବେ ମଧ୍ୟ ଧରା ପଡ଼ିଛନ୍ତି, ଡକ୍ଟର ସାହିନ କରିକି। ସେ ଟେରର ମଡ୍ୟୁଲ ଭିତରୁ ସେ ଜଣଙ୍କର ଗର୍ଲଫ୍ରେଣ୍ଡ ଥିଲେ। ଆଉ କ'ଣ କରୁଥିଲେ ସେ, ଯଦି ତାଙ୍କର ଫଟୋ ମୁଁ ଦେଖେଇବି ତମକୁ କିଛି ସମୟ ପରେ। ୟାଙ୍କ ଭିତରୁ ସେ ସବୁ ଚିଲଡ୍ରେନ୍ ମାନଙ୍କର ହୁଅନ୍ତୁ, ଓମେନ୍ ମାନଙ୍କର ହୁଅନ୍ତୁ, ତାଙ୍କର ସବୁ ବ୍ରେନ୍ ୱାଶ କରୁଥିଲେ, ଗୋଟେ NGO ଚଲାଉଥିଲେ ସେ। ସେ ଜଣେ ମଧ୍ୟ କ'ଣ ଡକ୍ଟର। ତ କ'ଣ କେମିତି ରୁଟ୍ ଥିଲା ଏ କାରର, କାରଟା ବ୍ଲାଷ୍ଟ କ'ଣ କେମିତି ହେଇଛି, ଏଇଟା ଗୋଟେ ସୁଇସାଇଡ୍ ବ୍ଲାଷ୍ଟ କି, ସବୁ ଜିନିଷ ବିଷୟରେ କଥା ହେବା ପିଲାମାନେ ଆଜିର ଭିଡ଼ିଓରେ। ତ ଦେଖ ଦିଲ୍ଲୀ ବ୍ଲାଷ୍ଟ, ତ ପ୍ରାଇମ୍ ମିନିଷ୍ଟର କ୍ଲିୟର କରିଛନ୍ତି, the powerful car blast near Red Fort in Delhi killed eight people। ସେତେବେଳେ ଆଠ ଜଣଙ୍କ କଥା ହିଁ କୁହାହେଉଥିଲା, ବଟ୍ ବର୍ତ୍ତମାନ ନ୍ୟୁଜ୍ ଆସୁଛି କ'ଣ, ଆମର 9ରୁ 10 ଜଣ ଲୋକମାନେ ତାଙ୍କର ଡେଥ୍ ହେଇଛି ବୋଲି, ଆଉ 24 ଏବଭ୍ ଲୋକମାନେ କ'ଣ ହେଇଛନ୍ତି, ଇଞ୍ଜୋର୍ଡ ହେଇଛନ୍ତି। ସେଇ ଲାଲକିଲ୍ଲା ପାଖରେ ଏମିତି ଛୋଟ ଛୋଟ ଛୁଆ ଗୁଡ଼ା ଯେଉଁମାନେ ପେନ୍ ବିକ୍ରି କରୁଥିବେ, ଯେଉଁମାନେ ଫୁଲ ବିକ୍ରି କରୁଥିବେ, ଆଉ ଇଭେନ୍ ଜଣଙ୍କ ହାତର ଟାଟୁ ମଧ୍ୟ ତାକୁ ଦେଖିକି ରେକଗ୍ନାଇଜ କରାହେଉଛି ଯେ ସେଇ ପର୍ସନ ଜଣକ କିଏ ହେଇଥିବେ ବୋଲି। ଦେନ୍ ଏ ସବୁ ଜିନିଷ କ'ଣ କରୁଛି, ଗୋଟେ ବହୁତ ବଡ଼ ଦୁଃଖଦ ସମାଚାର ଆଣୁଛି ଯେ ଆମେ ସବୁବେଳେ ଟେରରିଜମ, ଟେରରିଷ୍ଟ ଏମାନଙ୍କ ସହିତ ସବୁବେଳେ କ'ଣ କରୁଛେ, ଆମର ସବୁବେଳେ ଏନଗେଜ ରହୁଛି ଏଇ ସବୁ ଜିନିଷ ଭିତରେ, ବୁଝିହେଲା? ନେକ୍ସଟ ଜିନିଷ କ'ଣ, ଏଇଟା ହେଉଛି ସେଇ ଟାଇମ୍ର ହିଁ ଫଟୋଜ ପିଲାମାନେ। 10 ନଭେମ୍ବର ହ୍ୱାଇଟ୍ ହୁଣ୍ଡାଇ i20ରେ ଗୁରୁଗ୍ରାମରୁ ତମର ଫରିଦ ଗୁରୁଗ୍ରାମର ଏ କାରଟା ଏଟାକୁ ବିକ୍ରି କରି ଦିଆଯାଇଥିଲା କାହାକୁ, ତମର ଜଣେ ଡକ୍ଟରଙ୍କୁ, ଯାହାର ଫଟୋଜ ମୁଁ ବର୍ତ୍ତମାନ ଦେଖେଇବି। ତ ଦେଖ, ତମର ଏଇଟା ବାହାରିଲା ହୁଣ୍ଡାଇ i20, okay, ଫରିଦାବାଦରୁ ବାହାରିଲା, ଷ୍ଟାର୍ଟ କଲା ତାର ଜର୍ଣ୍ଣି, ବଦରପୁର ବର୍ଡର ଦେଇକି 3:30ରେ ଆସିକି ରେଡ୍ ଫୋର୍ଟ ପାଖରେ ସେ ପାର୍କିଂ କଲା। 2 ଘଣ୍ଟା ସେଠି ରହିବା ପରେ ସନ୍ଧ୍ୟା 6ଟା 30 ମିନିଟରେ ଏଇଠି ଗୋଟେ ବ୍ଲାଷ୍ଟ ହେଲା। ଓକେ, ଗୋଟେ ବ୍ଲାଷ୍ଟ ହେଲା। ଦେନ୍ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ପାଖରେ 12ରୁ 13 ଡେଥ୍ ବତାଯାଉଛି ଯେ ଏମିତି ଲୋକମାନଙ୍କର ପୂର୍ବରୁ 8 ଆମେ କହୁଥିଲେ, ବଟ୍ ଧୀରେ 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 ଡେଥର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବଟ୍ ଆଉ ଗୋଟେ ଜିନିଷ କ'ଣ ପିଲାମାନେ, ଆମର National Investigating Agency, Delhi Special Police Force, ଏମାନେ ସବୁ ଇନଭେଷ୍ଟିଗେଟ୍ କରିବାରେ ଲାଗିଛନ୍ତି। ଆକ୍ଚୁଆଲି କ'ଣ ଏଇଟା ଗୋଟେ ସୁଇସାଇଡାଲ ବ୍ଲାଷ୍ଟ ଥିଲା ନା CNG blast ଥିଲା ନା ଏମିତି କୁହନ୍ତି ଯେ ପୂର୍ବରୁ କ'ଣ ଆମର ବହୁତ ସାରା CNG petrol car ଗୁଡ଼ାକ ବ୍ଲାଷ୍ଟ କରେ ବୋଲି, but this is not a କ'ଣ ପିଲାମାନେ, CNG blast।
Actually this is a କ'ଣ ତମର ପ୍ୟାନିକ୍ ଆଟାକ୍। କ'ଣ ଯେତେବେଳେ ଦେଖ, ଫରିଦାବାଦରେ 2 ଦିନ ପୂର୍ବରୁ, 10 ତାରିଖ ପୂର୍ବରୁ, 2 ଦିନ ପୂର୍ବରୁ ଯଦି କହିବା, ଜାମ୍ମୁ କାଶ୍ମୀରର ତମର ଯୋଉ ଅଲ୍ ୟୁନିଭର୍ସିଟିଜ ଗୋଟେ ଅଛି ତମର, କ'ଣ ତାକୁ ଆମେ କହୁଛେ, ଅଲ୍ ଫଲା ୟୁନିଭର୍ସିଟି, ସେଇଠି ଏଇ ସବୁ ଡକ୍ଟର୍ସ ମାନେ କ'ଣ କରିଛନ୍ତି, ପଢିଛନ୍ତି। ଜଷ୍ଟ ଏ ସେକେଣ୍ଡ। ଏମାନେ ଇଏ ହେଉଛନ୍ତି କ'ଣ ତମର ସେ ଗାଡ଼ିକୁ ଚଲାଉଥିଲେ, ରିଅଲ ସସ୍ପେକ୍ଟ, ଯାହାକୁ କି ଆମେ ତାଙ୍କ ନାଁ କହୁଛେ କ'ଣ, ଡକ୍ଟର ଉମର ମହମ୍ମଦ। ହେଲା, ଯେତେବେଳେ ୟାଙ୍କ ଘରେ ଯାଇକି ପଚରାଗଲା ଡକ୍ଟର ଉମର ଏଇଭଳିଆ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି, ତାଙ୍କ ଘର ଲୋକ କ'ଣ କହୁଛନ୍ତି, ସେ ଗୋଟେ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ ତାଙ୍କର କ୍ରିକେଟ ପାଇଁ ବହୁତ ବଡ଼ ପ୍ୟାସନ୍ ଅଛି ବୋଲି, ବଟ୍ ଆମେ ଜାଣିନୁ ସେ ଏଇଭଳିଆ କୌଣସି ଗୋଟେ ଟେରର ମଡ୍ୟୁଲ ସହିତ କାମ କରୁଥିଲେ ବୋଲି। ଆଉ ଇଏ ମଧ୍ୟ ବିଲଙ୍ଗ କରନ୍ତି କ'ଣ ତମର ସେଇ ଅଲ୍ ଫଲା ୟୁନିଭର୍ସିଟିରୁ। ଆଉ ଇଏ ହେଉଛନ୍ତି କ'ଣ ଡକ୍ଟର ସାହିନ, ଓକେ, ଡିଭୋର୍ସି। ତାଙ୍କର ପ୍ରଥମ ପତି, ହଜବେଣ୍ଡ କହୁଛନ୍ତି ଯେ କ'ଣ କାଲି ଆଜି ହିଁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଜଷ୍ଟ ହିନ୍ଦୁସ୍ତାନ ଟାଇମ୍ସରେ ହିଁ କ'ଣ ପଢୁଥିଲି। ବଟ୍ ଇଏ ଯୋଉ ଛୋଟ ଛୁଆମାନେ ଅଛନ୍ତି ତାଙ୍କର ବ୍ରେନ୍ ୱାଶ କରୁଥିଲେ, ଆଉ ଯୋଉ ଓମେନ୍ ମାନେ ଆମ କଣ୍ଟ୍ରିରେ ଅଛନ୍ତି ତାଙ୍କର ମଧ୍ୟ ବ୍ରେନ୍ ୱାଶ କରୁଥିଲେ। ଆଉ ଏମାନେ ସମସ୍ତେ ପେଶାରେ ହେଉଛନ୍ତି କ'ଣ ପିଲାମାନେ? ଡକ୍ଟର। ହେଲା, ଇଏ ହେଉଛନ୍ତି ସେଇ ଲେଡି ପର୍ସନ ଡକ୍ଟର ସାହିନ। ତ ଏମାନେ ସମସ୍ତେ ହେଉଛନ୍ତି କ'ଣ ପେଶାରେ ଡକ୍ଟର। ଡକ୍ଟର ମୁଜମିଲ, ଡକ୍ଟର ଅଦିଲ, ଡକ୍ଟର ସାହିନ, ଡକ୍ଟର ମୋହିଉଦ୍ଦିନ ଆଉ ଡକ୍ଟର ଉମର ଅହମଦ। ବୁଝିଲା? ଓକେ, ତ କାଲି କ'ଣ ହେଇଛି, ତମର ପାକିସ୍ତାନର ଇସଲାମାବାଦରେ ଗୋଟେ ବହୁତ ବଡ଼ ବ୍ଲାଷ୍ଟ ହେଇଛି କୋର୍ଟ ସାମ୍ନାରେ। ପାକିସ୍ତାନ କ'ଣ କରୁଛି, ସେଟାକୁ କ୍ଲେମ୍ କରୁଛି ଯେ ଇଣ୍ଡିଆନ ମାନେ ହିଁ, ଇଣ୍ଡିଆ ହିଁ ୟା ପଛରେ ଇଣ୍ଡିଆର ହାତ ଅଛି। ବଟ୍ ଆକ୍ଚୁଆଲ ହାତ ଅଛି କ'ଣ ତାର, ଯୋଉ ମଝିରେ ବ୍ଲାଷ୍ଟ ଚାଲିଥିଲା ପାକିସ୍ତାନରେ, ତେହରିକେ ତାଲିବାନ, ଓକେ, ଏ ଟେରର ଗ୍ରୁପର ଗୋଟେ ବ୍ଲାଷ୍ଟ ବୋଲି ସମସ୍ତେ ଅନୁମାନ କରୁଛନ୍ତି। କିନ୍ତୁ ପାକିସ୍ତାନ କ'ଣ କରୁଛି, ଇଣ୍ଡିଆକୁ ଦୋଷ ଦଉଛି। What is the meaning of କ'ଣ ପିଲାମାନେ, ହ୍ୱାଇଟ୍ କଲାର ମଡ୍ୟୁଲ ଟେରର? ଯୋଉ ପର୍ସନ ମାନେ ଗୋଟେ ନୋବେଲ ପ୍ରଫେସନ ସହିତ ଜଡ଼ିତ, ଡକ୍ଟର, ଏଇ ସମସ୍ତେ ପାଞ୍ଚ ଜଣ ଯାକ ହଉଛନ୍ତି ପିଲାମାନେ ଡକ୍ଟର। ଏମାନେ ୱେଲ୍ ଏଜୁକେଟେଡ୍ ମଧ୍ୟ। ବଟ୍ କାହିଁକି ଏମାନଙ୍କର ମାଇଣ୍ଡକୁ ଆସିଲା ଯେ କ'ଣ ଆମେ ଇଣ୍ଡିଆକୁ ବ୍ଲିଡ୍ କରିବି ଇଣ୍ଟୁ 1000 କଟ୍ସରେ? ଏମାନଙ୍କୁ କ'ଣ କୁହାଯିବ? କ'ଣ କୁହାଯିବ ଯଦି ଓଡ଼ିଆ ରୂଢ଼ିରେ ଆମେ କହିବା, ଗୃହଶତ୍ରୁ ବିଭୀଷଣ। ଓକେ, କାହିଁକି କ'ଣ ପ୍ରୋବ୍ଲେମ ହଉଥିଲା ଯେ ଏମାନେ ପାକିସ୍ତାନ ସହିତ ଏମାନଙ୍କର ଲିଙ୍କ ଥିଲା। ୟାର 2 ଦିନ ପୂର୍ବରୁ, 10 ନଭେମ୍ବର, 2 ଦିନ ପୂର୍ବରୁ ହରିୟାଣାରୁ ମଧ୍ୟ ତମର ହାଇଦ୍ରାବାଦର ଜଣେ ଡକ୍ଟର, ଯିଏକି କ'ଣ ଚାଇନାରେ ପଢିଥିଲେ, ସେ ରେଜିନ୍ ବନଉଥିଲେ, ବାୟୋକେମିକାଲ ୱେପନ୍ସ, କ୍ୟାଷ୍ଟର ବିନ୍ରୁ ପଏଜନସ୍ ସବଷ୍ଟାନ୍ସେସ୍ ବନାଯାଏ। ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ 3200 କେଜିର କ'ଣ RDX ମିଳିଛି, ଏକ୍ସପ୍ଲୋସିଭ। ତ ଭାବ କେତେ ସିରିଏଲ ବ୍ଲାଷ୍ଟ ହେଇଥାନ୍ତା, ଯାହାକୁ ଆମର ଯୋଉ ସିକ୍ୟୁରିଟି ପର୍ସନାଲ ମାନେ ଏଟାକୁ ଅଟକେଇଛନ୍ତି ଆଉ ଏଇଭଳିଆ ଗୋଟେ ସିରିଏଲ ବ୍ଲାଷ୍ଟର ପର୍ଦ୍ଦାଫାଶ କରିଛନ୍ତି। ଠିକ ଅଛି, ତ ଏଇ ସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦବା, ଏଇ ସବୁ କେତେବେଳେ ଟେରୋରିଜମକୁ ହଉ, ପୁଲୱାମା ଆଟାକ୍ କଥା ତମେମାନେ ଜାଣିଥିବ, ଅପରେସନ ସିନ୍ଦୁର, ଏଇ ସବୁ ଜିନିଷରେ ଯଦି ଆମେ ଏନଗେଜ ରହିବା, ତାହେଲେ ନିଜକୁ ଆମେ ଡେଭଲପ କେତେବେଳେ କରିବା? ଆଉ ଏ ସବୁ ଜିନିଷ ଦ୍ୱାରା କ୍ଷତି ତ ଆମର ହିଁ ହଉଛି ନା, ଆମର ହିଁ ଲୋକ ମରୁଛନ୍ତି। ଯଦି ଆମେ ଇଣ୍ଡିଆରେ ହିଁ ରହିକି ଇଣ୍ଡିଆ ଏଗେନଷ୍ଟରେ ପ୍ଲଟ୍ କରିବା, ତାହେଲେ କ'ଣ ମିଳିବ ଆମକୁ? ତମେ ଇଣ୍ଡିଆରେ ହିଁ ରହୁଛ, ବଟ୍ ଇଣ୍ଡିଆ ଏଗେନଷ୍ଟରେ ପ୍ଲଟ୍ କରୁଛ ଫର ଦ ସେକ୍ ଅଫ୍ କ'ଣ? Only those money, only those ଯାହାକୁ କହୁଛନ୍ତି କ'ଣ the something terrorist ideology. Okay, ତ ମୁଁ ଭାବୁଛି ସମସ୍ତଙ୍କ ପାଖରେ ଡେଫିନେଟଲି କିଛି ନା କିଛି ଆଇଡ଼ିଆ ଥିବ ଯେ କ'ଣ ପାଇଁ କ'ଣ ବ୍ଲାଷ୍ଟ ହେଇଛି। ତ ଧୀରେ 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 ବହୁତ ତଥ୍ୟ ସାମ୍ନାକୁ ଆସିବ। ସମସ୍ତେ କହୁଛନ୍ତି ଯେ ଏଇଟା ଗୋଟେ କ'ଣ ଥିଲା, ସୁଇସାଇଡାଲ ବ୍ଲାଷ୍ଟ ନଥିଲା। କାହିଁକି ଯେ ଏଇ ଯୋଉ ବ୍ଲାଷ୍ଟ ପରେ ଯଦି ଆମେ ସାଧାରଣତଃ ଦେଖିବା, କୌଣସି ବ୍ଲାଷ୍ଟ ହୁଏ, ଗୋଟେ ସିରିଏଲ ବ୍ଲାଷ୍ଟ ତାପରେ ପରେ ହୁଏ। କିନ୍ତୁ ଯେତେବେଳେ ଏମାନେ 2 ଦିନ ପୂର୍ବରୁ ଧରା ପଡ଼ିଯାଇଛନ୍ତି, କିଛି କିଛି ମଡ୍ୟୁଲର ଲୋକମାନେ ଧରା ପଡ଼ିଯାଇଛନ୍ତି, ତ ୟାଙ୍କ ଭିତରେ ଗୋଟେ ପ୍ୟାନିକ୍ ଆସିଛି। ତ ସମସ୍ତେ ଅନୁମାନ କରୁଛନ୍ତି ଏଇଟା ଗୋଟେ ପ୍ୟାନିକ୍ ଆଟାକ୍ ହେଇଥାଇପାରେ ବୋଲି। ତ ପ୍ୟାନିକ୍ରେ ଆସିକି ସେ ଗୋଟେ ଏମିତି ଏଇଭଳିଆ ଡିସିସନ ନେଇଥାଇ ପାରନ୍ତି ବୋଲି। ଆଉ ବହୁତ ସାରା ଟାଇମରେ ଦେଖାଯାଏ ଯେ କ'ଣ, ଯୋଉଠି ଗୋଟେ ଏକ୍ସପ୍ଲୋଜନ ହୁଏ, ସେଠି ତମର କ'ଣ ମାଟିରେ ଗୋଟେ ବହୁତ ବଡ଼ କ୍ରେଟର କ୍ରିଏଟ୍ ହେଇଯାଏ। ସେଇଭଳିଆ କ୍ରେଟର ମଧ୍ୟ କିଛି ନାହିଁ। ଆଉ ବହୁତ ସାରା ସାର୍ପିନ୍, ତମର ବମ୍ ବ୍ଲାଷ୍ଟ କଲାବେଳେ ସାର୍ପିନ୍ ଆଇଟମ୍ସ ଗୁଡ଼ାକ ସେଇଥିରେ ମିଶାଯାଏ, ଯୋଉଥିପାଇଁ କି ଗୋଟେ ବହୁତ ମାନେ ଭାୟୋଲେଣ୍ଟଲି ଏଟାକୁ ତାର ଇମ୍ପାକ୍ଟ ରହିବ ବୋଲି। ବଟ୍ ସେମିତି କିଛି ସାର୍ପିନ୍ ଜିନିଷ ମଧ୍ୟ ମିଳିନି।
ଆଉ କିଛି ସିରିଏଲ ବ୍ଲାଷ୍ଟ ମଧ୍ୟ ହେଇନି। ତ ସେଇଥିପାଇଁ କୁହାହେଉଛି ଏଇଟା କ'ଣ ଗୋଟେ ସୁଇସାଇଡାଲ ବ୍ଲାଷ୍ଟ ନୁହଁ। ତ ଆମର ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଅଛନ୍ତି, ସେମାନେ ନିଜର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି। ଆହୁରି ବହୁତ ସାରା ଜିନିଷ ସାମ୍ନାକୁ ଆସିବା ପାଇଁ ଯାଉଛି। ତ ସେ ସବୁ ଜିନିଷ ବିଷୟରେ ମୁଁ ଡେଫିନେଟଲି ଆପଣଙ୍କୁ ଅପଡେଟ୍ ଦେବି। ଓକେ, ତ ଏଇଟା ହେଉଛି ସେଇ କାର୍ ପିଲାମାନେ, ଯୋଉଟା ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ ଦେଖାଉଥିଲି, ହୁଣ୍ଡାଇର i20 car. ଠିକ୍ ଅଛି, ତ ନମସ୍କାର ରହୁଛି। ମୁଁ ଭାବୁଛି ଏ ଭିଡ଼ିଓଟା ଡେଫିନେଟଲି ଇନଫର୍ମେଟିଭ୍ ରହିଥିବ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.